Hi friends, welcome back to Odia Food Zone. ଏଇ ଆଇଟମ୍ଟା ଆପଣ କେବେ ବି ଦେଖିନଥିବେ କି ଟେଷ୍ଟ ବି କରିନଥିବେ ବୋଲି ମୁଁ ଭାବୁଛି, କାରଣ ଏଇଟା ଗୋଟେ ନୂଆ ରେସିପି। ଏଇଟା ହେଉଛି କାମରା ଶାଗରେ ତିଆରି ପଲଉ, କାମରା ଶାଗ ପଲଉ। ଏଇଟା ବହୁତ ଟେଷ୍ଟ ଲାଗିବ, ଖଟା ଖଟା ହେଇ କିଛି ସ୍ପାଇସି ଟେଷ୍ଟ, ବହୁତ ମଜା ଲାଗିବ ଟେଷ୍ଟ। ଆପଣମାନେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ, କିନ୍ତୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ମୋର ନୂଆ ନୂଆ ରେସିପି ପାଇଁ। ଚାଲନ୍ତୁ ଦେଖିବା ରେସିପି। ପ୍ରଥମେ ଗୋଟେ 1 କପ୍ ଚାଉଳ ମୁଁ ଏଠି ନେଇଛି। ଏଇଟାକୁ ବାସମତୀ ରାଇସ୍ ହିଁ ଦରକାର ନାହିଁ, ଆପଣ ସୋନା ମସୁର ରାଇସ୍ ବି ୟୁଜ୍ କରିପାରିବେ। ଆକୁ ଭଲ ଭାବେ ଧୋଇ ମୁଁ ସଫା କରି ରଖିଛି। 1 କପ୍ ରାଇସ୍ ଏଇଟା। ଏବେ ଆଉ ଗୋଟେ ପ୍ୟାନ୍ ନେବା। ଏଥିରେ ମୁଁ ଗୋଟେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ଆମେ ଏଥିରେ 1 କପ୍ ପିଆଜକୁ ଭଲ ଭାବେ ଫ୍ରାଏ କରିବା। ଆକୁ ବ୍ରାଉନ୍ ଅନିଅନ୍ କହିବେ। ବ୍ରାଉନ୍ ଅନିଅନ୍ଟା ଯେଉଁ ପଲଉ, ବିରିୟାନୀ ଯେଉଁଟାକୁ ହେଲେ ବି ଭଲ ଟେଷ୍ଟ ଦିଏ। ସେଥିପାଇଁ ମୁଁ ବ୍ରାଉନ୍ ଅନିଅନ୍ ପ୍ରଥମେ ପ୍ରସ୍ତୁତ କରୁଛି। ଏମିତି ତେଲରେ ଭଲ ଭାବେ ଭାଜିଦେଲେ ଏ ପିଆଜ ବ୍ରାଉନ୍ କଲର୍ ହେବ, ତାକୁ ହିଁ ବ୍ରାଉନ୍ ଅନିଅନ୍ କହିବେ। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଉଛି ବିରିୟାନୀ ଲିଫ୍, ଷ୍ଟାର୍ ଆଉ ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ଆଉ ଏଇ ଯେଉଁ ଅଳେଇଚ, ଆକୁ ମସଲା ଅଳେଇଚ କହିବେ। ଏଇ ପଲଉକୁ ଏ ଅଳେଇଚଟା ଭଲ ସ୍ମେଲ୍ ଦିଏ, ସେଥିପାଇଁ ଏ ଅଳେଇଚକୁ ସ୍କିପ୍ କରିବାକୁ ହେବନି। ଏବେ ମୁଁ ପ୍ରେସର୍ କୁକର୍ ନେଉଛି। ଏଥିରେ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ଦେବା ଆଉ ଆଗରୁ ରେଡ଼ି କରି ରଖିଥିବା ମସଲା ସବୁକୁ ସେ ତେଲରେ ଦେଇଦେବା। ଏଇଠି ଏ ମସଲାଟା ଭଲ ଭାବେ ଟିକେ ଫ୍ରାଏ ହେବା ପରେ ସେଥିରେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଜିନିଷ ପକାଇବା। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ କାଜୁ ଦେବା। ଏ କାଜୁ ଭଲ ଭାବେ ଟିକେ ଫ୍ରାଏ ହେବାକୁ ପଡ଼ିବ। ଏମିତି ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଏଥିରେ ଜିରା ଦେବା। ଆକୁ ସାଜିରା କହିବେ। ଏଇଟା ମସଲା ଜିନିଷରେ ହିଁ ଥିବ। ଆଉ ଗୋଟେ 3-4 କଞ୍ଚା ଲଙ୍କା ଦେବା। ଏ କଞ୍ଚା ଲଙ୍କା ଟିକେ ଫ୍ରାଏ ହେବା ପରେ କିଛି ଭୃସଙ୍ଗ ପତ୍ର ଆଉ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ଦେବା। ତାପରେ ଏବେ ଏଥିରେ ହଳଦୀ ଦେବା। ହଳଦୀ ଦେବା ପରେ ଏଇଟାକୁ ଭଲ ଭାବେ ମିଶାଇବା। ମିଶାଇବା ପରେ ଏଥିରେ ଗୋଟେ ହାଫ୍ କପ୍ ଟମାଟୋ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟି ଏଥିରେ ଦେବା। ତାପରେ ଏ ଟମାଟୋକୁ ବି ଭଲ ଭାବେ ଫ୍ରାଏ କରିବା, ଯେମିତିକି ଏଇଟା ଟିକେ ସିଝିବ ଆଉ ଟିକେ ଫ୍ରାଏ ବି ହେବ। ଟମାଟୋଟା ଏ କାମରା ଶାଗ ପଲଉରେ ଭଲ ଟେଷ୍ଟ ଦିଏ। ତାପରେ ଏଥିରେ ଗୋଟେ 35 ଗ୍ରାମ କାମରା ଶାଗ ଏମିତି ନେଇ ଏଥିରେ ଦେବେ। ତାପରେ ଏଇ ଶାଗ ବି ଭଲ ଭାବେ ସିଝିବାକୁ ପଡ଼ିବ, ଯେମିତିକି ୟାର କଲର୍ ଟିକେ ଏମିତି ଚେଞ୍ଜ ହେବ। ଏଇଟା ଟିକେ ଭଲ ଭାବେ ସିଝିଲା ପରେ ଏଥିରେ ଆମେ 1:2 ରେସିଓରେ ପାଣି ରେଡ଼ି କରି ରଖିବା। ଦେଖନ୍ତୁ, ଏମିତି 1:2 ରେସିଓରେ ପାଣି ଦେବା। ଏ ପାଣି ଭଲ ଭାବେ ଫୁଟିବାକୁ ପଡ଼ିବ, ନହେଲେ ୟାର ପରଫେକ୍ଟ ପଲଉ ଆସିବନି। ସେଥିପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବେ ଫୁଟିଲା ପରେ 1 କପ୍ ରାଇସ୍ ଏଥିରେ ଦେବା। ଆଗରୁ ଆମେ ଧୋଇକି ରେଡ଼ି କରି ରଖିଥିବା ଚାଉଳ ଏଥିରେ ଦେଇ ଏମିତି ଭଲ ଭାବେ ମିଶାଇବା। ମିଶାଇବା ପରେ ଆମେ ଆଗରୁ ରେଡ଼ି କରି ରଖିଥିବା ବ୍ରାଉନ୍ ଅନିଅନ୍ ସେଇଟା ବି ଦେବା। ତାପରେ ପୁଣି ଭଲ ଭାବେ ମିଶାଇ ଦେବା, ଯେମିତିକି ସବୁ ଜିନିଷ ଭଲ ଭାବେ ମିଶିଯିବ। ସ୍ୱାଦ ଅନୁସାରେ ଲୁଣ ଅଛି ନା ନାହିଁ, ଆପଣ ଏଇ ଟାଇମ୍ରେ ହିଁ ଚେକ୍ କରିବାକୁ ପଡ଼ିବ। ଭଲ ଭାବେ ମିଶାଇବା ପରେ ଆମେ କୁକର୍ କପ୍କୁ ବନ୍ଦ କରିଦେବା। ଏଇଟା ହାଇ ଫ୍ଲେମ୍ରେ 3ଟା ୱିଜଲ୍ ଦେବା। 3ଟା ୱିଜଲ୍ ପୁରା ପ୍ରେସର୍ ଗଲା ପରେ ଆମେ ଓପେନ୍ କରି ଦେଖିବା। ପୁରା ପ୍ରେସର୍ ଗଲା ପରେ ଓପେନ୍ କରି ଦେଖିଲେ ଆମର ଏହି କାମରା ଶାଗ ପଲଉଟା ପୁରା ରେଡ଼ି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖଟା ଖଟା ହେଇ ଟିକେ ସ୍ପାଇସି ସ୍ପାଇସି ଟେଷ୍ଟରେ ବହୁତ ମଜା ଲାଗିବ। ଆପଣମାନେ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଏହାର ଟେଷ୍ଟ କେମିତି ଅଛି ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଦୟାକରି ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି।
ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ଭିଡ଼ିଓସ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବ। And thank you so much for watching.